ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କର୍କଟ ରାଶି ପାଇଁ ଏହି ନଭେମ୍ବର 2024 କିପରି ରହିବ। କର୍କଟ ରାଶିର ମାସିକ ରାଶିଫଳ ଉପରେ ଆମେ ଆଜି ଆଲୋଚନା କରିବା। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ରୂପରେ ବିସ୍ତାର ରୂପରେ ଆଲୋଚନା କରିବା। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ, ସେ ରୂପରେ ଆମେ ବିସ୍ତାର ରୂପରେ ଆଜି ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କେଉଁ ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାରକ ଆମେ ଆଜି ଜାଣିବା। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ନଭେମ୍ବର ମାସ ଆରମ୍ଭରେ କର୍କଟ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ, ସେହି ରୂପରେ ଆମେ ସର୍ବପ୍ରଥମେ ଜାଣିବା। ତା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିବେ। ତ ବନ୍ଧୁମାନେ, ରାଶିଚକ୍ରଙ୍କର 12 ଗୋଟି ରାଶିଙ୍କ ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି ଏବଂ ନବଗ୍ରହ ନଭେମ୍ବର ମାସ ଆରମ୍ଭରେ ଆପଣଙ୍କ ପ୍ରଥମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ତୃତୀୟ ଭାବରେ ବିରାଜମାନ ଅଛନ୍ତି କେତୁ ଏବଂ ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର। ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଶନି, ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଗୁରୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ। ବନ୍ଧୁମାନେ, ନିଚସ୍ଥ ହୋଇ ରହିଛନ୍ତି, ଯିଏକି ଆପଣଙ୍କର ପଞ୍ଚମ ଏବଂ ଦଶମ ଭାବର ଅଧିପତି ଅଟନ୍ତି। ଗୁରୁ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ ସେମିତି କିଛି ବଡ଼ ସମସ୍ୟା ତ ଦେଖାଯାଉନାହିଁ। ତ ମାତ୍ର ଯେହେତୁ ଅଗ୍ନିତତ୍ତ୍ୱ ଏବଂ ଗ୍ରହ ମଙ୍ଗଳ ଆପଣଙ୍କ ପ୍ରଥମ ଭାବରେ ନିଚସ୍ଥ ଅଛନ୍ତି, ତ ଆପଣଙ୍କର ଏହି ମାସରେ ମୁଣ୍ଡବିନ୍ଧା ଭଳି କିଛି ସମସ୍ୟା ଦେଖାଦେଇପାରେ। ଯଦି ଗୋଟିଏ କାର୍ଯ୍ୟରେ ଆପଣଙ୍କର ବହୁତ ଲମ୍ବା ସମୟ ଧରି ଲାଗି ରୁହନ୍ତି, ତ ଏସବୁ କ୍ଷେତ୍ରରେ ଆପଣଙ୍କର ମୁଣ୍ଡବିନ୍ଧା ମଧ୍ୟ ସମସ୍ୟା ଦେଖାଦେବ। ଏହା ବ୍ୟତୀତ ଆପଣ ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଏ ମାସରେ ଦେଖାଦେଉନାହିଁ, କାରଣ ଦେବଗୁରୁ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ତ ଏହା ପରେ ତ୍ରିକୋଣକୁ ଆସିବେ। ତ ବନ୍ଧୁମାନେ, ଆପଣଙ୍କର ଶନି ଅଢ଼େଇ ଚାଲୁଛି। ଶନି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନୀଚ ସ୍ଥିତିରେ ଥାଆନ୍ତି, ତ ଏହି ସମୟରେ ଆପଣଙ୍କର ଅଣ୍ଟା ଦରଜା, ଅଣ୍ଟା ବିନ୍ଧା, ବ୍ୟାକ୍ ପେନ୍ ଏସବୁ ସମସ୍ୟା ମଧ୍ୟ ଦେଖାଦେଇପାରେ କିମ୍ବା ପାଦରେ ମଧ୍ୟ ଆପଣଙ୍କର କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ତ ଆପଣଙ୍କର ପଞ୍ଚମ ଭାବରେ ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବ ସ୍ଥାନରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର। ବୁଧ, ଶୁକ୍ର ଆଉ ଏଇ ଦୁଇ ଜଣ ହେଉଛନ୍ତି ଶୁଭ ଗ୍ରହ। ତ ଏହି ମାସରେ ଆପଣଙ୍କର ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ରହିବ, ଆପଣଙ୍କର ମାଇଣ୍ଡ ସାର୍ପ ରହିବ ଆଉ ପାଠପଢ଼ାରେ ଆପଣଙ୍କ ଷ୍ଟେବୁଲ୍ ମଧ୍ୟ ରଖିବେ। ପାଠପଢ଼ାରେ ଆପଣଙ୍କର ମନ ଲାଗିବ ଏବଂ ଆପଣଙ୍କର ବୁଦ୍ଧିମତ୍ତା ମଧ୍ୟ ବଢ଼ିବ। ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। ମାତ୍ର ଯେହେତୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ମଙ୍ଗଳ ପ୍ରଥମ ଭାବରେ ନିଚସ୍ଥ ଅଛନ୍ତି, ତ ଆପଣଙ୍କର ମନ ଟିକେ ଅନଲାଇନ୍, ଡିଜିଟାଲ ଏବଂ ଏସବୁ ଜିନିଷ ପ୍ରତି ବିଶେଷ ଆକର୍ଷିତ ହେବେ। ତ ଏହିସବୁ ଜିନିଷ ପ୍ରତି ଅଧିକ ସମୟ ଦେବାକୁ ଚାହିଁବେ। ତ ଆପଣ ନିଜ ନିଜକୁ ପାଠପଢ଼ାରେ ଷ୍ଟେବୁଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏଇ ନଭେମ୍ବର 2024ରେ। ପଞ୍ଚମ ଭାବର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ହୁଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବରେ ବୁଧ ଏବଂ ଶୁକ୍ର ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ଅଧିପତି ମଙ୍ଗଳ ଆପଣଙ୍କ ପ୍ରଥମ ସ୍ଥାନରେ ନିଚସ୍ଥ ଅଛନ୍ତି। ତ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହୁଛି, କାରଣ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍, ଭଲ ପାଇବା ଏସବୁ ବହୁତ ଭଲ ରହିବ। ତ ଆପଣଙ୍କର ଏହି ମଧ୍ୟରେ ଟିକେ ଆଗ୍ରେସନ୍ ଦେଖାଦେବ, ତ ଆପଣଙ୍କ ମଧ୍ୟରେ କ୍ରୋଧ ସ୍ୱଭାବ ମଧ୍ୟ ଦେଖାଦେଇପାରେ। ତ କାରଣ ମଙ୍ଗଳ ଯେହେତୁ ଆପଣଙ୍କ ପ୍ରଥମ ସ୍ଥାନରେ ବିରାଜମାନ ଅଛନ୍ତି, ତ ଆପଣଙ୍କ ମଧ୍ୟରେ ଏସବୁ କ୍ରୋଧ ଦେଖାଦେବ। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମଧ୍ୟରେ ଆଗ୍ରେସନ୍ ବଢ଼ିପାରେ। ତ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କ ଭିତରେ ହିଁ ଦେଖାଦେବ। ତ ଏସବୁ ପ୍ରତି ଆପଣ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏଇ ନଭେମ୍ବର 2024ରେ। ସପ୍ତମର ଭାବ ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନସାଥୀର ଭାବ ଏବଂ ଆପଣଙ୍କ ସପ୍ତମ ଭାବରେ ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ତ ଶନି ଯେହେତୁ ଅଷ୍ଟମ ଭାବରେ ଅଛନ୍ତି, ଆପଣଙ୍କୁ ନିଜର ବୈବାହିକ ଜୀବନ ପ୍ରତି ଟିକେ ଧ୍ୟାନ ଦେବାର ଅଛି, କାରଣ ଶନି ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ତ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ବି କରିପାରେ। ତ କାରଣ ମଙ୍ଗଳ ଦୃଷ୍ଟିଙ୍କ ମଧ୍ୟ ଆପଣଙ୍କ ସପ୍ତମ ଭାବରେ ହିଁ ରହୁଅଛି। ତ ବେଳେବେଳେ ଆପଣଙ୍କ ମଧ୍ୟରେ ଆଗ୍ରେସନ୍ ରହିବ ଏବଂ ବେଳେବେଳେ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଆଗ୍ରେସନ୍ ରହିବ। ତ ଏସବୁ ପ୍ରତି ଆପଣ ଟିକେ ଯେତେ ପାରିବେ ଆଭଏଡ଼ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ତ ଏହି ମାସରେ ଆପଣଙ୍କ ନବମ ସ୍ଥାନର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କ ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ନଭେମ୍ବର ମାସରେ ବୃହସ୍ପତି ବକ୍ରି ଅବସ୍ଥାରେ ହିଁ ଅଛନ୍ତି, ଯାହାଫଳରେ ବୃହସ୍ପତି ଚେଷ୍ଟା ବଳ ମଧ୍ୟ ପ୍ରାପ୍ତ ହୋଇଛି। ତ ଆପଣ ଏହି ମାସରେ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ରାହୁ ଯେହେତୁ ଆପଣଙ୍କର ନବମ ଭାବରେ ଅର୍ଥାତ୍ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି, ତ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ରାହୁ ଆପଣଙ୍କର ବାଧାବିଘ୍ନ ସୃଷ୍ଟି କରିବେ। ମାତ୍ର ଗୁରୁଙ୍କର ସ୍ଥିତି ବହୁତ ଭଲ ଥିବା ହେତୁ ଆପଣଙ୍କର ସେହି କାର୍ଯ୍ୟଟି ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ହୋଇପାରିବ। ଏହି ମାସରେ ଆପଣଙ୍କର କୌଣସି ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ, ଆପଣଙ୍କର ଯାହା ବି ସ୍ୱପ୍ନ ରହିଛି ତାହା ମଧ୍ୟ ପୂର୍ଣ୍ଣ ହେବ ଏବଂ ବୃହସ୍ପତି ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ହୋଇ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି। ତ ଆପଣଙ୍କୁ ଏହି ମାସରେ ଯେକୌଣସି ବି କାର୍ଯ୍ୟ ଆପଣ ଆରମ୍ଭ କରିବେ, ଯେକୌଣସି ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯେକୌଣସି କାର୍ଯ୍ୟ ବି ଆପଣ ହାତ ଦେବେ, ସେଥିରେ ଆପଣଙ୍କୁ ଗୁରୁ ସଫଳ ଦେବେ। ରାହୁ ଯେହେତୁ ନବମ ସ୍ଥାନରେ ଅଛନ୍ତି, ତ ବାଧାବିଘ୍ନ ଯାହା ବି ସୃଷ୍ଟି କରାଇବେ, ସେଥିପାଇଁ ଆପଣ ପ୍ରତିକାରକ ନିଶ୍ଚିତ ଭାବରେ କରନ୍ତୁ, ଯିଏକି ଆମେ ଭିଡ଼ିଓ ଶେଷରେ ହିଁ ଜାଣିବା। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରର ହିଁ ଭାବ। ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯେହେକି ଆପଣଙ୍କ ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ପ୍ରଥମ ଭାବରେ ନିଚସ୍ଥ ହିଁ ଅଛନ୍ତି। ଏହି ମାସରେ ଆପଣଙ୍କ ନିଜ ହିସାବରେ ହିଁ କାମ କରିବାକୁ ଚାହିଁବେ। ଆପଣ ଆଉ କାହାର ସାହାଯ୍ୟ, ଉପଦେଶ, ଅର୍ଡ଼ର ମାନିବାକୁ ହିଁ ପସନ୍ଦ କରିବେ ନାହିଁ, କାରଣ ଆପଣଙ୍କ ମଧ୍ୟରେ ଗୋଟେ ପ୍ରକାର ଆଡ଼ମିସନ୍ ଏବଂ ଅହଙ୍କାର ଭାବ ହିଁ ଦେଖାଦେବ। ଏହି ମାସରେ ଆପଣଙ୍କର ଯଦି କୌଣସି କହିବ, ଆପଣଙ୍କୁ ରାଗିଯିବାର ହିଁ ବିଶେଷ ଦେଖାଦେଉଛି। 16 ନଭେମ୍ବର ପୂର୍ବରୁ ଏସବୁ ସମସ୍ୟା ଆପଣଙ୍କ ସହିତ ଅଧିକ ହେବ। ମାତ୍ର କ୍ୟାରିୟରରେ ଆପଣଙ୍କର କୌଣସି ରହିଛି, ତେବେ ଟାର୍ଗେଟ୍ ନିଶ୍ଚିତ ହିଁ ପୂରଣ କରନ୍ତୁ। ତ କାରଣ ସୂର୍ଯ୍ୟ ଆପଣଙ୍କର ତ୍ରିକୋଣକୁ ଚଳନ କରିବେ, ବୃହସ୍ପତି ସ୍ଥିତି ମଧ୍ୟ ଭଲ ରହୁଛି। ଏହା ସହିତ ଶନି ମଧ୍ୟ ବିପରୀତ ରାଜଯୋଗ ବନାଉଛନ୍ତି, ଯାହାଫଳରେ ଆପଣଙ୍କ ନିଜ ଟାର୍ଗେଟକୁ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିପାରିବେ। ମାତ୍ର ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ଥିବା ହେତୁ ଆପଣ ନିଜସ୍ତ ରାଗ ଉପରେ ହିଁ କଣ୍ଟ୍ରୋଲ କରିବାର ହିଁ ଅଛି ଏବଂ ନିଜକୁ ଷ୍ଟେବୁଲ୍ ରଖିବାର ହିଁ ଅଛି।
ତ ଛୋଟ ଛୋଟ କଥାକୁ ନେଇକି ଆପଣ ଟେନସନ୍ ହୁଅନ୍ତୁ ହିଁ ନାହିଁ, କାରଣ ତରବରିଆ କୌଣସି କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ପାଖରେ କୌଣସି ଚାକିରି ନାହିଁ, 16 ନଭେମ୍ବର ପରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଛି। ତ ଚାକିରି ପାଇଁ ଆପଣ ନିଜ ଚେଷ୍ଟା ମଧ୍ୟ ଜାରି ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଏହି ମାସରେ ଆପଣଙ୍କର ବିଜନେସ୍ର ସ୍ଥିତି ବହୁତ ଭଲ ରହିବ, କାରଣ ବୁଧ ତ୍ରିକୋଣରେ ହିଁ ବିରାଜମାନ ଅଛନ୍ତି। ବିଜନେସ୍ର କାରକ ଗ୍ରହ ହେଉଛନ୍ତି ବୁଧ ଏବଂ ସମ୍ପୂର୍ଣ୍ଣ ମାସଟି ବୁଧ ଆପଣଙ୍କର ଏକାଦଶ ଭାବକୁ ହିଁ ଦେଖୁଛନ୍ତି, ଯାହାଫଳରେ ଏହି ମାସଟି ଆପଣଙ୍କର ବିଜନେସ୍ର ସ୍ଥିତି ବହୁତ ଭଲ ରହିବ। ତ ଶନି ମଧ୍ୟ ନିଜର ରାଶି ଉପରେ ବିରାଜମାନ ହେଇ ରହି ବିପରୀତ ରାଜଯୋଗ ହିଁ ନିର୍ମାଣ କରୁଛନ୍ତି। ତ ବିଜନେସ୍ରେ ଏହି ମାସଟି ବହୁତ ଭଲ ରହିବ। ଆପଣ ବିଜନେସ୍କୁ ନେଇକି ଯାହା ବି କିଛି କରିବେ, ସେଥିରେ ଆପଣ ସକ୍ସେସ୍ ହେବେ। ଏହି ମାସରେ ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ ଏବଂ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାରକ ବିଷୟରେ, ଯେଉଁ ପ୍ରତିକାରକ କରିବା ଦ୍ୱାରା ଆପଣଙ୍କର ଏହି ମାସରେ ଆସୁଥିବା ଅଶୁଭତା ସବୁ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଜଳାଘିଅ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତ ଏବଂ ଆପଣ ଯେପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶନି ଅଢ଼େଇ ଚାଲୁଛି, ସେ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ଆଶା କରୁଛି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।